Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Harai Pandit, Padmavati, ମାତା ପଦ୍ମାବତୀ, ପିତା ହାଡ଼ାଇ ପଣ୍ଡିତ ପୁତ୍ର ରୂପରେ ନିତ୍ୟାନନ୍ଦ ପ୍ରଭୁ ଆବିର୍ଭୂତ ହେଇଥିଲେ। ନିତ୍ୟାନନ୍ଦଙ୍କର ଆବିର୍ଭାବର ଅଳ୍ପ ବର୍ଷ ପରେ ହାଡ଼ାଇ ପଣ୍ଡିତ ଆଉ ପଦ୍ମାବତୀଙ୍କର ଆଉ ଗୋଟେ ପୁତ୍ର ଜନ୍ମ ହେଲା। ତାଙ୍କର ନାମ, ଡାକ ନାମ ରଖିଥିଲେ ବାଙ୍କାରାଇ। ପିଲାଦିନେ ବାଲ୍ୟକାଳରେ ଦୁଇ ଭାଇ ମିଶି ସାଙ୍ଗ ବାଳକ ସହିତ ଏକଚକ୍ରା ଗ୍ରାମ ନିକଟରେ ବହି ଯାଉଥିବା ଯମୁନା ନଦୀ ତଟରେ ରାମଲୀଳା, କୃଷ୍ଣଲୀଳା ଆଦି ବିବିଧ ଲୀଳା ଖେଳା କରୁଥିଲେ। ବାଙ୍କାର ଅର୍ଥ ତ୍ରିଭଙ୍ଗୀ ଭଙ୍ଗିମ, ବାଙ୍କା ଠାକୁର। ଶ୍ରୀକୃଷ୍ଣଙ୍କ ସହ ରାଇ ଯେ ରାଧାଯୁକ୍ତ ହୋଇଛନ୍ତି, ବାଙ୍କା ରାଇ ରୂପରେ ଅଭିନ୍ନ ଶ୍ରୀ ଗୌର ସୁନ୍ଦର। ଦିନେ ଦୁଇ ଭାଇ ମିଶି ପିତାମହଙ୍କ ଗ୍ରାମ ମୟୂରେଶ୍ୱରକୁ ଯାଇଥିଲେ। ଦୁଇ ଭାଇ ଦିନେ ଭ୍ରମଣ କରି କରି ଗ୍ରାମ ବାହାରେ ଥିବା ଗୋଟେ ଲଟା ଜଙ୍ଗଲ ଭିତରେ ଯିବାକୁ ଉଦ୍ୟମ କରୁଥିବା ସମୟରେ ଦୁଇ ଜଣ ଗ୍ରାମବାସୀ ମନା କରି କହିଲେ, ଲଟା ବଣକୁ ଯାଅନା, ବଣ ଭିତରେ ଗୋଟେ ବୃହତ୍କାୟ ନାଗସାପ ଅଛି, ସେ ଯେ ସେଟାକୁ ଯାଉଛି ସେ ତାକୁ ଖାଇଦେଉଛି, ଯେ ଗଲା ସେ ଫେରୁନି। କିନ୍ତୁ ନିତ୍ୟାନନ୍ଦ ଗ୍ରାମବାସୀଙ୍କ କଥା ନ ଶୁଣି ବାଙ୍କାରାଇଙ୍କ ସହ ଲଟାବଣ ଭିତରକୁ ଗଲେ। ତାହାଙ୍କୁ ଦେଖିବା ମାତ୍ରେ ସେଠାରେ ଏକ ତମାଳ ବୃକ୍ଷ ମୂଳରେ ରହୁଥିବା ସେ ବୃହତ୍କାୟ ସର୍ପ ଫଣା ଟେକି ଗର୍ଜନ କରି ଦୁଇ ଭାଇଙ୍କ ଆଡ଼କୁ ଦୌଡ଼ି ଆସିଲା। ନିତ୍ୟାନନ୍ଦ ଭିତରେ ଟିକେ ସୁଦ୍ଧା ଭୀତଗ୍ରସ୍ତ ହେଲେ ନା। ସେ ହାତ ଉପରକୁ ଉଠେଇ କହିଲେ, ରେ ଦୁଷ୍ଟ, ର ର, ସେଇଠି ର, ତୁ କିଏ ସେ, କାହିଁକି ଏଟା ଜୀବଜନ୍ତୁ ମନୁଷ୍ୟମାନଙ୍କୁ ଖାଇ ହଇରାଣ କରୁଛୁ? ନିତ୍ୟାନନ୍ଦ ପ୍ରଭୁ ତ ନିଜେ ନାଗରାଜ ଅନନ୍ତ ଦେବ, ତେଣୁ ତାଙ୍କ ଆଦେଶ ମାତ୍ରେ ନାଗ ସ୍ଥିର ହେଇ ରହିଗଲା ଏବଂ ଦ୍ୱାପର ଯୁଗର ତାର ସବୁ କଥା ବର୍ଣ୍ଣନା କଲା। ସେ କହିଲା, ଦ୍ୱାପର ଯୁଗରେ ପଞ୍ଚ ପାଣ୍ଡବ ଯତୁଗୃହ ଦାହ ପରେ ବନବାସ କରୁଥିବା ବେଳେ ଏକଚକ୍ରା ଗ୍ରାମରେ ବେଦଶ୍ରବା ବ୍ରାହ୍ମଣ ଘରେ ମା କୁନ୍ତୀଙ୍କ ସହିତ ରହୁଥିଲେ। ସେତେବେଳେ ଅସୁରମାନଙ୍କର ଦୌରାତ୍ମ୍ୟ ଥିଲା। ମା କୁନ୍ତୀଙ୍କ ପାଖରେ ଜଣେ ଭାଇ ବରାବର ଜଗି ରହୁଥାନ୍ତି, ଅନ୍ୟ ଚାରିଜଣ ଭିକ୍ଷା କରିବାକୁ ଯାଆନ୍ତି। ଦିନେ ଭୀମଙ୍କର ଜଗିବା ପାଳି ପଡ଼ିଥିଲା। ଯେଉଁଠାରେ ପାଣ୍ଡବମାନେ ରହୁଥିଲେ ତାକୁ ପାଣ୍ଡବ ତାଲା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ମହାଭାରତ ଆଦି ପର୍ବରେ ବର୍ଣ୍ଣନା ଅଛି। ବ୍ୟାସଦେବ ପାଣ୍ଡବମାନଙ୍କୁ ଏଇ ସ୍ଥାନରେ ଭେଟିଦେଲେ, ଏହି ସମୟରେ ଭେଟିଦେଲେ। ପାଣ୍ଡବମାନଙ୍କୁ ସଙ୍ଗେ ଧରି ସେ ଏକଚକ୍ରା ଗ୍ରାମକୁ ଆସି ବେଦଶ୍ରବା ନାମକ ବ୍ରାହ୍ମଣ ଘରେ ଏକ ମାସ ବାସ କରିବାକୁ କହିଥିଲେ। ସେ ବ୍ରାହ୍ମଣ ତାଙ୍କ ଗୃହର ଅଧ୍ୟକ୍ଷ ସ୍ଥାନ ସେମାନେ ବାସ କରିବାକୁ ଦେଇଥିଲା। ଭିକ୍ଷାର୍ଥୀ ବ୍ରାହ୍ମଣ ଥିଲେ, ତାଙ୍କ ଘରେ କିଛି ନଥାଏ। ପାଣ୍ଡବମାନେ ସେତେବେଳେ ଛଦ୍ମବେଶରେ ସେମାନଙ୍କୁ ବ୍ରାହ୍ମଣ ବୋଲି ପରିଚୟ ଦେଇକି ରହୁଥିଲେ। ପୂର୍ବରୁ କୁହାଯାଇଛି, ଯେତେବେଳେ ଅସୁରମାନଙ୍କ ଦୌରାତ୍ମ୍ୟ ଥିଲା, ଦିନେ ସେ ଏକଚକ୍ରା ଗ୍ରାମରେ କଟୁଆଳ ନାଗରା ଦେଇ ଜଣେଇଲା, ଆସନ୍ତାକାଲି ବେଦଶ୍ରବା ବ୍ରାହ୍ମଣ ଘରର ବକାସୁର ପାଳି। ଏହା ଶୁଣି ବ୍ରାହ୍ମଣ ବ୍ରାହ୍ମଣୀ ଚିନ୍ତିତ ହୋଇପଡ଼ିଲେ। ଘରେ ତ କିଛି ସମ୍ବଳ ନାହିଁ, କିପରି ବକାସୁର ପାଳି ପୂରଣ କରିବେ? ଯାଉ ବ୍ରାହ୍ମଣ ଭିକ୍ଷା କରିବ, ବ୍ରାହ୍ମଣୀ ତାଙ୍କ ବାପ ଘରକୁ ଯାଇ ବକାସୁର ପାଳିର କିଛି ସମ୍ଭାର ସଂଗ୍ରହ କଲେ। କିନ୍ତୁ ନରବଳି ପାଇଁ କିଏ ଯିବ ତାର ବିଚାର ପଡ଼ିଲା। ବ୍ରାହ୍ମଣ ଘରେ ମୋଟେ ଚାରିଜଣ, ବେଦସଭା ବ୍ରାହ୍ମଣ, ତାର ସ୍ତ୍ରୀ ଉମାଦେଇ, 10 ବର୍ଷର ଏକମାତ୍ର ପୁତ୍ର ବିଦ୍ୟାଧର, ଭାନୁମତୀ ନାମରେ 8 ବର୍ଷର ମାତ୍ର କନ୍ୟା। ବକାସୁର ନରବଳି ନିମିତ୍ତ ବ୍ରାହ୍ମଣ ଯିବାକୁ ଇଚ୍ଛା କରିବାରୁ ପୁତ୍ର ବିଦ୍ୟାଧର କହିଲା, ନା ମୁଁ ଯିବି। ଏହା ଶୁଣି ବ୍ରାହ୍ମଣ ଘରେ କ୍ରନ୍ଦନ ରୋଳ ଉଠିଲା। କ୍ରନ୍ଦନ ଶୁଣି କୁନ୍ତୀ ଦେବୀ ବ୍ରାହ୍ମଣ ଘରକୁ ଦୌଡ଼ିଗଲେ। କ୍ରନ୍ଦନର କାରଣ ପଚାରିଲେ। ଉମାଦେବୀ ତାଙ୍କୁ କହିଲେ, ଏକଚକ୍ରା ଗ୍ରାମ ଦକ୍ଷିଣ ଦିଗରେ 4 କ୍ରୋଶ ଦୂରରେ ବକାସୁର ନାମକ ଗୋଟେ ଅସୁର ଅଛି, ସେ ମହାପରାକ୍ରମଶାଳୀ। ଆମ ଗ୍ରାମରେ ପଶି ଦୈନିକ ମନ ଇଚ୍ଛା ମନୁଷ୍ୟ ପଶୁ ଇତ୍ୟାଦି ଖାଇବାକୁ ଲାଗିବାରୁ ଗ୍ରାମବାସୀମାନେ ବକାସୁରକୁ କହିଲେ, ଆମେ ପ୍ରତିଦିନ 5 ସହସ୍ର 120 ମହଣ ଚାଉଳର ଅନ୍ନ, ଏକ ଗାଡ଼ି ମଣ୍ଡା ପିଠା, ମହିଷ ଏକ ଯୋଡ଼ା, ତତ୍ସହ ଏକ ଜଣ ମନୁଷ୍ୟ ନରବଳି ପଠେଇବୁ। ତୁମେ ଆଜିଠାରୁ ଗ୍ରାମରେ ପଶି ଆଉ ଖାଇବ ନା। ଏଥିରେ ବକାସୁର ରାଜି ହେଲା। ସେଇ ପାଳି ଆମର ଆଜି ପଡ଼ିଛି। ଏହା 33 ବର୍ଷ 2 ମାସ 20 ଦିନରେ ଥରେ ଗୋଟିଏ ଘରର ପାଳି ପଡ଼େ। ବକାସୁର ନରବଳି ପାଇଁ ଆମର ଗୋଟିଏ ମାତ୍ର 10 ବର୍ଷର ପୁତ୍ର ଯିବାକୁ ବାହାରିବାରୁ ଆମେ ସମସ୍ତେ କାନ୍ଦୁଛୁ। କୁନ୍ତି ଦେବୀ ଏହା ଶୁଣି କହିଲେ, ତୁମେ ଏଥିରେ କିଛି ଚିନ୍ତା କର ନା, ତୁମର ଗୋଟେ ମାତ୍ର ପୁତ୍ର, ତେଣୁ ତାକୁ ପାଳିକୁ ପଠାଅ ନା। ମୋର 5 ପୁତ୍ର ଅଛନ୍ତି, ମୋ ପୁତ୍ର ଭୀମାକୁ ମୁଁ ପାଳିରେ ପଠାଉଛି। କଥା ଅଛି, ଭୀମାଙ୍କ ବଳ କୁନ୍ତୀଙ୍କୁ ଜଣା। ତେଣୁ ଭୀମଙ୍କୁ ଡାକି କହିଲେ, ଆରେ ବାପା ଭୀମା, ଏ ବ୍ରାହ୍ମଣ 10 ବର୍ଷର ଏକମାତ୍ର ପୁତ୍ର, ସେ ବକାସୁର ପାଳିକୁ ଯିବାରୁ ଏମାନେ କାନ୍ଦୁଛନ୍ତି, ତେଣୁ ତା ବଦଳରେ ତୁ ଯା। ଏ ବ୍ରାହ୍ମଣ ବିପତ୍ତି ବେଳେ ଆମକୁ ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ବିପତ୍ତିରେ ସାହାଯ୍ୟ କରିବା। ମାଙ୍କର ଆଦେଶ ପାଇ ଭୀମା ଅତି ଆନନ୍ଦରେ ଭାତ ମଣ୍ଡା ଶଗଡ଼ ନେଇ ବକାସୁର ସ୍ଥାନକୁ ବାହାରିଲା। ଯାଉଥିବା ବେଳେ ବାଟରେ ଭାତ ଖାଉଥାଏ, ମଣ୍ଡା ଖାଉଥାଏ, ବକାସୁର ଡାକୁଥାଏ। ଡାକ ଶୁଣି ବକାସୁର ଆସି ଦେଖେ ତ କେହି ଜଣେ ତାର ଭାତ ମଣ୍ଡା ଖାଉଛି। ଏହା ଦେଖି ବକାସୁର କ୍ରୋଧରେ ଗଛ ଉପୁଡ଼େଇ ଭୀମଙ୍କ ଉପରକୁ ଫୋପାଡ଼ିଲା। ଏଥିରେ ଭୀମ ଭୀତତ୍ରସ୍ତ ନ ହୋଇ ତଦ୍ରୂପ କଲେ। ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା। ଶେଷରେ ଭୀମ ବକାସୁର ତଳେ କଚାଡ଼ି ମାରି ପକେଇଲା। ସାଙ୍ଗେ ସାଙ୍ଗେ ଘରକୁ ଫେରି ଆସିବାକୁ ଶଗଡ଼ ଚଳେଇଲେ। ଇତିମଧ୍ୟରେ ଅର୍ଜୁନ ଭିକ୍ଷାରୁ ଫେରି ଦେଖନ୍ତି ତ ଭୀମ ଭାଇ ଘରେ ନାହାନ୍ତି। ସେ ମା କୁନ୍ତି ପଚାରିଲେ, ମା ତୁମେ ଏକଲା ଅଛ, ଭୀମ ଭାଇ କୁଆଡ଼େ ଗଲେ? କୁନ୍ତି ସବୁ କଥା ବୁଝେଇ କହିଲା। ତା ଶୁଣି ଅର୍ଜୁନ କହିଲା, ହା, ଭୀମ ଭାଇ ଏକା ଯାଇଛନ୍ତି, ଏକଲା ଭୀମା ଭାଇ ଅସୁର ସାଥିରେ ଯୁଦ୍ଧ କରୁଥିବେ, ତାହେଲେ ଅନ୍ୟ ଭାଇମାନେ ଭିକ୍ଷାରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠାରେ ଥା, ମୁଁ ଭୀମ ଭାଇଙ୍କୁ ସାହାଯ୍ୟ କରିବାକୁ ଯାଉଛି। ଏହା କହି ଅର୍ଜୁନ ଧନୁଷ ଧରି ଶଗଡ଼ ଚିହ୍ନ ଦେଖି ଦେଖି ବକାସୁର ସ୍ଥାନକୁ ଚାଲିଲେ। ବାଟରେ ମନେ ଭାବିଲେ, ମୋତେ ପହଞ୍ଚିବାକୁ ବିଳମ୍ବ ହେବ, କାଳେ ଭୀମ ଭାଇ କଷ୍ଟ ପାଉଥିବେ, ତେଣୁ ନାଗପାଶ ଅସ୍ତ୍ର ପେଶିଲେ। ଏହା ଭାବି ନାଗପାଶ ଅସ୍ତ୍ର ଧନୁରେ ଚଢ଼େଇଲେ। କହିଲେ, ରେ ନାଗପାଶ, ତୁ ଦ୍ରୁତ ଗତିରେ ଯାଇ ବକାସୁରକୁ ବନ୍ଧନ କର। ନାଗପାଶକୁ ପଠେଇ ଅର୍ଜୁନ ଶଗଡ଼ ଗୋଡ଼ାରେ ଚାଲି ଚାଲି ଗଲେ। ବାଟରେ ଦେଖିଲେ ଭୀମ ଭାଇ ଫେରୁଛନ୍ତି। ଭୀମଙ୍କ ଠାରୁ ବୁଝିଲେ ଅସୁର ମରିଯାଇଛି। ଅର୍ଜୁନ କହିଲା, ଆଚ୍ଛା ତୁମେ ମାଙ୍କ ପାଖକୁ ଶୀଘ୍ର ଯା, ମୁଁ ଅସୁରକୁ ବନ୍ଧନ କରିବା ପାଇଁ ନାଗକୁ ପଠେଇଥିଲି, ନାଗ ଇତସ୍ତତ ହେଉଥିବ, କାହାର କିଛି ଅନିଷ୍ଟ କରିପାରେ, ମୁଁ ଯାଉଛି ତାକୁ ଥଇଥାନ କରି ଆସିବି। ଅର୍ଜୁନ ସେଠାରେ ପହଞ୍ଚି ନାଗକୁ ଡାକି କହିଲେ, ଆଚ୍ଛା ତୁ ତମାଳ ବୃକ୍ଷ ମୂଳରେ ଥା। ଏହା ଶୁଣି ନାଗ କହିଲା, ଠିକ୍ ଅଛି, ମୁଁ ରହିବି, କିନ୍ତୁ ବଞ୍ଚିବି କିପରି? ଅର୍ଜୁନ କହିଲେ, ତୁ ବାହାରେ ବୁଲି କାହାରି ଅନିଷ୍ଟ କରିବୁ ନାହିଁ, ଯିଏ ତୋ ପାଖକୁ ଆସିବ ତାକୁ ଖାଇବୁ। ସେଦିନଠାରୁ ମୁଁ ଏଇଠି ରହୁଛି, ମୋ ପାଖକୁ ଯିଏ ଆସୁଛି ତାକୁ ଖାଉଛି। ଏ ଘଟଣା ଶୁଣି ନିତ୍ୟାନନ୍ଦ ପ୍ରଭୁ କହିଲେ, ଆରେ ନାଗ, ତୁ ଏପରି ଖାଇବା ଦ୍ୱାରା ବହୁ ଲୋକର ଅନିଷ୍ଟ ହେଉଛି, ତେଣୁ ତୁ ଆଜିଠାରୁ ଏ ଗର୍ତ୍ତ ଭିତରେ ରହ, ଆଉ ବାହାରକୁ ବାହାରି କାହାରି ଅନିଷ୍ଟ କରିବୁ ନା। ନାଗ କହିଲା, ମୁଁ କିପରି ବଞ୍ଚିବି? ନିତ୍ୟାନନ୍ଦ କହିଲେ, ତୋତେ ଲୋକମାନେ ଆସି ପୂଜା କରିବେ, ତୁ ସେଇ ପୂଜା ପାଇ ବଞ୍ଚି ରହିବୁ। ନିତ୍ୟାନନ୍ଦ ପ୍ରଭୁଙ୍କର ଆଦେଶ ଅନୁସାରେ ସର୍ପ ତମାଳ ବୃକ୍ଷ ମୂଳରେ ଗର୍ତ୍ତ କରି ପଶି ରହିଲା। ଏହି ସମୟ ନିତ୍ୟାନନ୍ଦ ପ୍ରଭୁ ତାଙ୍କ କର୍ଣ୍ଣର ଗୋଟେ କୁଣ୍ଡଳ ବାହାର କରି ଗର୍ତ୍ତ ଉପରେ ଢାଙ୍କି ଦେଲେ। ଭାଇ ବଙ୍କାରାଇଙ୍କ ସହ ଘରକୁ ଫେରି ଆସିଲେ। ସେଦିନଟା ନିତ୍ୟାନନ୍ଦ ପ୍ରଭୁଙ୍କର ଗୋଟିଏ କୁଣ୍ଡଳ, କର୍ଣ୍ଣରେ ଗୋଟିଏ କୁଣ୍ଡଳ ରହିଲା। ବର୍ତ୍ତମାନ ସେ କୁଣ୍ଡଳ ପଥର ପାଲଟି ଯାଇଛି, କ୍ରମେ କ୍ରମେ ବଢ଼ି ବଡ଼ ହେଉଛି। ତାପରେ ଗୋଟେ ଛୋଟ ମନ୍ଦିର ତିଆରି ହେଇଯାଇଛି, ଲୋକମାନେ ନିର୍ଭୟରେ ଯାଇ ନାଗକୁ ପୂଜା କରୁଛନ୍ତି। ସେଇ ସ୍ଥାନକୁ କୁଣ୍ଡଳି ତୋଳା ବା କୁଣ୍ଡଳି ଦମନ ବୋଲି କୁହାଯାଏ।